ସିଧାସଳଖ ପୁରୀର ଚିତ୍ର ଆମେ ଦେଖାଉଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ସାରି ଫେରୁଛନ୍ତି ଏବଂ 22 ପାହାଚରେ ବସିଥିବାର ଏ ଚିତ୍ର ଆମେ ଦେଖାଉଛୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଯେ କେହି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିବେ, 22 ପାହାଚରେ ଟିକେ ବସିଯିବେ, ପ୍ରଭୁଙ୍କର ଆଶୀର୍ବାଦ ନେଇ ଆସିଲା ପରେ ଏ ଯେଉଁ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେ ପରମ୍ପରା ଆଧାରରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ପ୍ରଥମେ ପିଣ୍ଡଦାନ, ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଏବଂ ଏବେ ଦର୍ଶନ ସାରି ଫେରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରୀ ଏସ୍ପି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି।
ମହାପ୍ରଭୁଙ୍କ ଦର୍ଶନ କରିକି ଫେରୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଯେଉଁ 22 ପାହାଚ ଦୃଶ୍ୟ ଆପଣ ଦେଖୁଥିଲେ, ଯେତେବେଳେ ଫେରୁଥିଲେ ଦର୍ଶନ ସାରିକି ସେତେବେଳେ 22 ପାହାଚରେ ବସିଥିଲେ, କାହିଁକିନା ତାର ଅଛି ପୌରାଣିକ ତଥ୍ୟ ଅଛି ଏବଂ ଯେଉଁମାନେ ଦର୍ଶନ ସାରିକି ଫେରିଥାନ୍ତି ସେଠି 22 ପାହାଚରେ ଗଡ଼ିଥାନ୍ତି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଦର୍ଶନ ସାରିକି ଫେରିଛନ୍ତି, ସେହି ସମୟରେ 22 ପାହାଚ ନିକଟରେ ବସି ଯାଇଛନ୍ତି କିଛି ସମୟ ପାଇଁ, ସମସ୍ତେ ବସିଛନ୍ତି ସହିତ। ଏବଂ ଦେଖନ୍ତୁ, ଦର୍ଶନ ସାରିକି ଫେରିଛନ୍ତି, ଗର୍ଭଗୃହରେ ଦର୍ଶନ ସାରିକି ଫେରୁଛନ୍ତି। ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଥିଲେ, କାହିଁକିନା ପ୍ରାୟତଃ 25 ମିନିଟ୍ର ବ୍ୟବସ୍ଥା ଥିଲା ତା ଭିତରେ ଏବଂ ପୂଜା ଦେଇଛନ୍ତି। ପୂଜା ଦେବା ପରେ ହିଁ ଗର୍ଭଗୃହରେ ବେଦପାଠ କରାଯାଇଛି ଏବଂ ପତିତ ପାବନକୁ ମଧ୍ୟ ଦର୍ଶନ କରିଛନ୍ତି। ଯେତେବେଳେ ଫେରୁଥିଲେ ପତିତ ପାବନକୁ ଦର୍ଶନ କରିକି ଫେରିଛନ୍ତି ଏବଂ କିଭଳି ଭାବରେ ପୁରା କଡ଼ା ସୁରକ୍ଷା ବଳ ଭିତରେ ରହିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଆଣୁଛନ୍ତି। ସେବାୟତମାନେ ମଧ୍ୟ ଏଠି ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ରଖିଛନ୍ତି ଦେବା ପାଇଁ ଏବଂ ଏଥିସହିତ ଯେଉଁ ରହିଛି ପୁଷ୍ପଗୁଚ୍ଛ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଦେଇଛନ୍ତି, ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର ଦେଇଛନ୍ତି। ଏବଂ ଇଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଖଣ୍ଡୁଆ ବସ୍ତ୍ର ଦେଇଛନ୍ତି। ଏବଂ ଇଏ ଦୃଶ୍ୟ ଆମେ ସିଧାସଳଖ ଏ ଦୃଶ୍ୟ ଦେଖୁଥିଲେ ଯେ ସମସ୍ତେ ଏବଂ ମହାପ୍ରଭୁଙ୍କର ଯେଉଁ ରହିଛି ହୃଦପଲ୍ଲବ ରହିଛି, ହୃଦପଲ୍ଲବ ମଧ୍ୟ ଦିଆଯାଉଛି। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତମାନେ ମହାମହିମଙ୍କୁ ହୃଦପଲ୍ଲବ ମଧ୍ୟ ଦେଇଛନ୍ତି। ମହାପ୍ରଭୁଙ୍କର ସେ ହୃଦପଲ୍ଲବ ମଧ୍ୟ ଦିଆଯାଇଛି, ଖଣ୍ଡୁଆ ଦିଆଯାଇଛି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟପାଳ ଅଛନ୍ତି। ଇଏ ଦୃଶ୍ୟ ଆମେ ସିଧା ଏବଂ ଦେଖନ୍ତୁ କିଭଳି ଭାବରେ ସୁରକ୍ଷା ବଳ ଭିତରେ ରହିଛନ୍ତି ଏବଂ ସମସ୍ତ ସେବାୟତ, ବରିଷ୍ଠ ସେବାୟତମାନେ ମଧ୍ୟ ତାଙ୍କୁ ସେଇ ଅଙ୍ଗବସ୍ତ୍ର ଖଣ୍ଡୁଆ ଦିଆଯାଉଛି। ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ଖଣ୍ଡୁଆ ଦିଆଯାଉଛି ଏବଂ ତାଙ୍କର ଯେ କୌଳିକ ପଣ୍ଡା ଅଛନ୍ତି, ସିଏ ମଧ୍ୟ ଖଣ୍ଡୁଆ ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ଇଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଏବଂ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦିଆଯିବ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଫଟୋଚିତ୍ର ଅଛି ମହାମହିମଙ୍କୁ ଦିଆଯିବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ତାକୁ ଅଣାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଣୁଛନ୍ତି, ଏ ସ୍ଥାନକୁ ଆଣୁଛନ୍ତି ଏବଂ ଇଏ ଦେଖୁଥିଲେ ଯେ କିଭଳି ଭାବରେ ରଖାଯାଇଛି ଏଠି। ଏବଂ ଅରବିନ୍ଦ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଫଟୋଚିତ୍ରଟି ମହାମହିମଙ୍କୁ ଦିଆଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଛିଡ଼ା ହେଇଛନ୍ତି ତାଙ୍କ ପାଖରେ ଏବଂ ଇଏ ଦୃଶ୍ୟ ଆମେ ଦେଖୁଥିଲେ ଯେ ଶ୍ରୀମନ୍ଦିରର ଗୋଟେ ଯାହାକି ଫଟୋଚିତ୍ର ଇଏ ଆମେ ସିଧାସଳଖ କିଛି ସମୟ ଦେଖୁଥିଲେ। ଏବଂ ହଁ, ଇଏ ନିହାତି ଦେଖନ୍ତୁ ଯେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଏ ଫଟୋଚିତ୍ରଟି ଦିଆଯାଇଛି ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ସେବାୟତମାନେ ଅଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ସମସ୍ତେ ଏଠି ଅଛନ୍ତି। ଇଏ ଯେଉଁ ଦୃଶ୍ୟ ମହାପ୍ରଭୁଙ୍କର ଇଏ ଚିତ୍ର ରହିଛି, ଫଟୋଚିତ୍ର ରହିଛି, ତାକୁ ରାଷ୍ଟ୍ରପତିଙ୍କୁ ଦିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ତାଙ୍କୁ। ଏବଂ ଇଏ ବିଶେଷ ଭାବେ ଦେଖୁଥିଲେ ଯେ କେତେ ଭାବବିହ୍ୱଳ ହୋଇପଡ଼ିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି। ସାଧାରଣ ଗୋଟେ ଭକ୍ତଟିଏ ପରି ଯେଭଳି ଭାବରେ ତାଙ୍କର ଭାବ ଥିଲା, ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ ଯେଭଳି ଭାବରେ ସମସ୍ତ ତାଙ୍କର କୌଳିକ ପଣ୍ଡା ମଧ୍ୟ ସେଠି ଅଛନ୍ତି। କୌଳିକ ପଣ୍ଡା, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଭଳି ଭାବରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆମେ ଚେଷ୍ଟା କରିବା ଯେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି ସେଠି, ଯେ ମହାପ୍ରଭୁଙ୍କର ଦର୍ଶନ କଲେ ଇଏ ଚିତ୍ର। ଏବଂ ତା ଭିତରେ ଆପଣମାନେ ଆଜି ଥିଲେ ଯେ ପ୍ରତିହାରୀ ସେବାୟତ ହିସାବରେ ଆପଣମାନେ ଥିଲେ ଏବଂ କ'ଣ ଆଜି ଯେତେବେଳେ ରାଷ୍ଟ୍ରପତି ଦର୍ଶନ ପାଇଁ ଯାଇଥିଲେ?
ଆଜ୍ଞା, ଆମର ଅଧିକାର ପ୍ରତିହାରୀମାନଙ୍କର ସୁରକ୍ଷା ଦେବା ରାଷ୍ଟ୍ରପତି, ତେଣୁକରି ତାଙ୍କୁ ସୁରକ୍ଷା ଦେଇ ଦର୍ଶନ କରି ଚାଲିଲୁ।
ତ କୁହାଯାଏ ଏବଂ ଗର୍ଭଗୃହ ଭିତରେ ଦର୍ଶନ କଲେ?
ହଁ, ଗର୍ଭଗୃହ।
କ'ଣ କ'ଣ କରାଗଲା?
ଦର୍ଶନ କଲେ, ସିଂହାସନରେ ମୁଣ୍ଡିଆ ମାରିଲେ, ସଂକଳ୍ପ କଲେ, ଦୀପ ଜାଳିଲେ, ଆଇଲେ।
ନିହାତି ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ପ୍ରତିହାରୀ ସେବାୟତମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବାର କର୍ତ୍ତବ୍ୟ ରହିଛି ଏବଂ ସେ ଆଜି ମଧ୍ୟ ସୁରକ୍ଷା ଦେଉଥିଲେ। ଏବଂ ବିଶେଷ ଭାବେ ଆମେ ଚେଷ୍ଟା କରିବା, ଆହୁରି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ସମସ୍ତେ ଏଇଠି ଅଛନ୍ତି, ସେବାୟତମାନେ ଅଛନ୍ତି, ଆହୁରି ମଧ୍ୟ ପ୍ରତିହାରୀ ସେବାୟତ ଅଛନ୍ତି। ତ ଆଜି ଆପଣମାନେ ମହାମହିମଙ୍କୁ ଆଜି ସୁରକ୍ଷା ଦେଉଥିଲେ ପ୍ରତିହାରୀ ସେବାୟତ ହିସାବରେ।
ରତ୍ନ ଆମର ରତ୍ନ ବେଦୀ ପାଖକୁ କେବଳ ସେଇମାନଙ୍କୁ ଛାଡ଼ୁ ଯେଉଁମାନେ ତାଙ୍କ ସହିତ ତାଙ୍କର ଏସ୍କର୍ଟ ହେଇକି ଆସିଥାନ୍ତି, ଆଉ ପ୍ଲସ୍ ତାଙ୍କୁ ଯେଉଁ ଆମର କଲେକ୍ଟର ଆଉ ଏସ୍ପି ଯାହାକୁ କୁହନ୍ତି, ନମିନେଟ୍ କରନ୍ତି, ସେଇମାନେ ହିଁ କେବଳ ଯାଆନ୍ତି। ତେଣୁ ତାଙ୍କୁ ଆମେ କେବଳ ସେଠି ଛାଡ଼ୁ, ତାପରେ ଅନ୍ୟ ବେଳେ ତାଙ୍କର ଫେରସ୍ତ ଆସିଲା ପରେ ଅନ୍ୟମାନେ ଯାଆନ୍ତି। ନାଇଁ, ସିଏ ତ ରେଗୁଲାରଲି ତାଙ୍କର ତ ନିଜର ଭାବ ଅଛି, ତେଣୁ ସେ ସବୁବେଳେ ଏଠିକି ଯାହା ପୁରୀକି କଲେ ମଧ୍ୟ ଜଗନ୍ନାଥଙ୍କୁ ଆସିବେ।
ଆଚ୍ଛା, କୁଆଡ଼େ ଗଲେ ମହାମହିମ? କୁଆଡ଼େ କୁଆଡ଼େ ଦର୍ଶନ କରି ସବୁ ଆସିଲେ?
ସେ ବର୍ତ୍ତମାନ ସେଠୁ ଆସିଲା ପରେ ଆପଣଙ୍କର ଯାହା ଅଛି, ଆମର ବିମଳା ପାଖକୁ ଯିବେ, ବିମଳା ପାଖକୁ, ଲକ୍ଷ୍ମୀଙ୍କ ପାଖକୁ ଯିବେ, ସେତିକି କରିକି ସେଠୁ ଆସିବେ।
ଆସିଲା ପରେ 22 ପାହାଚ।
22 ପାହାଚରେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କର ଦର୍ଶନ ସାରି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସାରି ଫେରିଛନ୍ତି ଏବଂ ଏବେ ଯାହା ସେ ମାଞ୍ଚଳ ପ୍ରତିକ୍ରିୟା ନେଉଥିଲେ ସେବାୟତଙ୍କର, ପ୍ରଭୁଙ୍କର ଦର୍ଶନ କରିଥିଲେ, ପରେ ପରେ ମା ବିମଳାଙ୍କୁ ଦର୍ଶନ, ମା ଲକ୍ଷ୍ମୀଙ୍କୁ ଦର୍ଶନ ଏବଂ
ପ୍ରତିକ୍ରିୟା ନେଉଥିଲେ ଏବଂ ଦେଖୁଥିଲେ ଯେ କିଭଳି ଭାବରେ ସାଧାରଣ ଭକ୍ତଟିଏ ପରି ଯେଭଳି ଭାବରେ ସେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏବଂ
ରାଷ୍ଟ୍ରପତି ସାଧାରଣ ଲୋକଙ୍କ ଭଳି ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଯେହେତୁ ସେ ପ୍ରଶାସନର, ଯେହେତୁ ସେ ପ୍ରେସିଡେଣ୍ଟ ଦେଶର ଫାଷ୍ଟ ସିଟିଜନ, ତେଣୁ ତାଙ୍କର ଏସ୍କର୍ଟ, ତାଙ୍କର ଡିଫେନ୍ସ, ତେଣୁ ତାଙ୍କର ଡିଫେନ୍ସ ବାହିନୀ ସବୁ ଥିଲେ ସେମାନେ, ତାଙ୍କୁ ସେ ଆମର କଲେକ୍ଟର ଏସ୍ପି ବି ଥିଲେ। ବେଢ଼ା ସେ କେବଳ ବେଢ଼ାରେ କେବଳ ସେ ବିମଳାଙ୍କ ପାଖକୁ ଗଲେ ଏବଂ ତାପରେ ଲକ୍ଷ୍ମୀଙ୍କ ପାଖକୁ ଗଲେ। 22 ପାହାଚରେ ଆସିଲା ବେଳେ ବସିଲେ ଏବଂ ବିମଳାଙ୍କ ପାଖକୁ ଦର୍ଶନ କଲା ପରେ ବାହାରେ ଆସିକି ମଧ୍ୟ ତାଙ୍କର ଯୋଉ ଆମର ଯୋଉ ପ୍ରଥା ଅଛି, ଦର୍ଶନ କରି ଆସି ବାହାରେ ବସିବା ଏବଂ ନୀଳଚୌକୁ ଚାହିଁବା, ସେ କାମ ନାଇଁ, ସେସବୁ କିଛି ନାହିଁ। ସେଠି ବର୍ତ୍ତମାନ ତାଙ୍କୁ ଯାହା ଆମର ଏଇ କରପଲ୍ଲବ ଦିଆଗଲା, ଆଉ ବାକି ତାଙ୍କର ବାକି ଯାହା ଏସବୁ ପଢ଼କଣ ସବୁ ଦେବା କଥା ଦେଲେ, ସେତିକି। କୌଣସି ସୁଯୋଗ ନାହିଁ, ସେଇଟା କାହାକୁ ଛଡ଼ା ହେଇନଥିଲା, ତେଣୁ ସେ ବିଷୟରେ କିଛି ଆଲୋଚନା ହେଇନି।
ଆପଣ ଶୁଣୁଥିଲେ ଯେ ପ୍ରତିହାରୀ ସେବାୟତ ଯେଭଳି କହୁଥିଲେ ଯେ କିଭଳି ଭାବରେ ସାଧାରଣ ଭକ୍ତଟିଏ ପରି ମହାପ୍ରଭୁଙ୍କର ଦର୍ଶନ କଲେ, ମହାମହିମ ରାଷ୍ଟ୍ରପତି ଦର୍ଶନ କରିଥିଲେ ଏବଂ ବିଶେଷ ଭାବେ ସୁରକ୍ଷା ଯେଉଁ ଯୋଗାଇ ଦିଆଯାଏ, ପ୍ରତିହାରୀ ସେବାୟତ ସୁରକ୍ଷା ଯୋଗାଇଥିଲେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ସାଧାରଣ ଭକ୍ତଟିଏ ପରି ଯେ ମହାମହିମ ଦର୍ଶନ କରୁଥିଲେ। ଏବଂ ବିଶେଷ ଭାବେ ମୋ ସହିତ ସୁଆର ମହାସୁଆର ନିଯୋଗର ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବିମଳା ମାଙ୍କୁ ଦର୍ଶନ କରି ସେ ବର୍ତ୍ତମାନ ଫେରିଛନ୍ତି। ବହୁତ ବହୁତ ଅନୁଭବ ପାଇ ଆଉ ସେବାୟତମାନଙ୍କର ଆଉ ଗଣ ମିଡ଼ିଆମାନଙ୍କୁ ସ୍ୱାଗତ ଜଣେଇ।
ଭିତରେ ଆଳତି କରିବାର ବ୍ୟବସ୍ଥା ଥିଲା ମହାମହିମଙ୍କର?
ନାଇଁ, ସେମିତି ଆଳତି ବ୍ୟବସ୍ଥା ନଥିଲା। ଆମର ନୀତିକାନ୍ତି ଅନୁସାରେ ଆମର ଆଜି ଯେମିତି ଆମର ଭେଷ ବଢ଼ିକି
କିଛି ଅର୍ଘ୍ୟ ପ୍ରଦାନ କଲେ କି ମହାମହିମ?
ନା, ସେଇଟା ତ ଭିତରେ କ'ଣ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କ'ଣ ସେ ଦେଇଥିବ ସେଟାକୁ ଦେଖିପାରିବୁନି ଆମେ। କିନ୍ତୁ ସେ ଯାହା ଦର୍ଶନ କଲେ ଭାବପ୍ରବାହ ହେଇକି ବିଶ୍ୱର କେମିତି କଲ୍ୟାଣ ହଉ, ଭାରତର କେମିତି କଲ୍ୟାଣ ହଉ, ଏଇଆ କହିକି ସେ ବର୍ତ୍ତମାନ ସେ ଫେରୁଛନ୍ତି। ଜୟ ଜଗନ୍ନାଥ। ନାଇଁ, ସେମିତି କିଛି ହେଇନଥିଲା, କିଛି ସେମିତି ବ୍ୟବସ୍ଥା ମହାପ୍ରସାଦ ବ୍ୟବସ୍ଥା ହେଇନି। ତାଙ୍କର ଆଜି ବହୁତ ପ୍ରୋଗ୍ରାମ ତାଙ୍କର ରହିଛି ଆଜି ଓଡ଼ିଶାରେ ଆଜି, ସେଥିପାଇଁକା ସିଏ ତାଙ୍କର ଛେତଙ୍ଗାରୁ ସାରିକି ମହାପ୍ରଭୁଙ୍କୁ ଦର୍ଶନ କରି ସେ ଫେରି ଯାଉଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ। ଏବଂ ମୁକ୍ତିମଣ୍ଡପରେ ଯୋଉ ମୁକ୍ତିମଣ୍ଡପର ପଣ୍ଡିତମାନେ ଥିଲେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି?
ହଁ, ନିଶ୍ଚିତ ଭାବରେ ଆଶୀର୍ବାଦ ଦେଇଛନ୍ତି। ଆଶୀର୍ବାଦ ସେ ନେବାକୁ ସେ ଆସିଥିଲେ, ଆଶୀର୍ବାଦ ନେଲେ। ଭାରତବର୍ଷର ବର୍ତ୍ତମାନ କେମିତି କଲ୍ୟାଣ ହେବ ସେ ଆସି ମାଗିକି ସେ ଗଲେ। ଜୟ ଜଗନ୍ନାଥ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ ଯେ ସୁଆର ମହାସୁଆର ନିଯୋଗର ମଧ୍ୟ ସମ୍ପାଦକ ଯାହା କହୁଥିଲେ ଯେ କିଭଳି ଭାବରେ ସେ ପରିବେଶ ଥିଲା ସେଠି ଏବଂ ସିଧାସଳଖ ଦୃଶ୍ୟ। ଏବଂ ମୋ ସହିତ ମଧୁସୂଦନ ଚିଙ୍ଗାରୀ ଅଛନ୍ତି। ତ କେମିତି ଥିଲା ସେ ସମୟ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କଲେ?
ନିଶ୍ଚିନ୍ତ ପକ୍ଷରେ ଆଜି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟ ଆସିଥିଲେ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଉ ସେ ବହୁତ ଭଲ ଭାବରେ 22 ପାହାଚ ଦେଇ ଆମର ପତିତପାବନଙ୍କୁ ଦର୍ଶନ କଲେ, ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ, ତାପରେ ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ ମହାପ୍ରଭୁଙ୍କୁ ସେଇଠୁ ଠିଆ ହେଇକି ପ୍ରଣାମ କଲେ, ଆଉ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ଏବଂ ତାପରେ ଗର୍ଭଗୃହ ଭିତରକୁ ଗଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦୀପ ଆଳତି କରି ପରିକ୍ରମା ମଧ୍ୟ କଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ।
ଏବଂ ମହାପ୍ରଭୁଙ୍କୁ କିଛି ସମୟ ପ୍ରାର୍ଥନା କରିବା ପରେ, ପୂଜା କରିବା ପରେ ତାଙ୍କ ମଧ୍ୟ ଫୁଲ ତୁଳସୀ ସବୁ ଚଢ଼ିଆ ହେଲା, ଦୀପ ମଧ୍ୟ ଲାଗିଲା। ତାପରେ ସେ ମହାପ୍ରଭୁଙ୍କ ଗୋଟେ ସରେ।
ଗଙ୍ଗାର ଦୃଶ୍ୟ କିଭଳି ଥିଲା?
ତାପରେ ସେ ଆସିବା ପରେ ମା ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେଇଥିଲେ ଏବଂ ମା ବିମଳାଙ୍କ ମନ୍ଦିର ମଧ୍ୟ ଆଶୀର୍ବାଦ ନେଇଥିଲେ। ତାପରେ ମହାଲକ୍ଷ୍ମୀ ମନ୍ଦିର ଆଶୀର୍ବାଦ ନେଇଥିଲେ। ତାପରେ ତାଙ୍କ ପାଇଁ ମୁଁ ଯେଉଁ ପ୍ରତ୍ୟେକ ନୀଳଚକ୍ରରେ ବାନା ବାନ୍ଧିଥିଲି, ତାକୁ ମଧ୍ୟ ଦେଲି। ଆଉ ବାନା ମଧ୍ୟ ମୁଣ୍ଡିଆ ମାରି ସଂକଳ୍ପ କଲେ, 14 ହାତର ବାନା, ତାକୁ ମଧ୍ୟ ବହୁତ ଖୁସି ହେଲେ। ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ଉଡ଼ିବା କଥା ଜାଣିବା ପରେ ବହୁତ ଖୁସି ହେଲେ। ତାପରେ ସେ 22 ପାର୍ଶ୍ୱ ଦେଇ ବାହାରକୁ ଆସିଲେ, ପତିତ ପାବନ ଦେଇକି ଦର୍ଶନ କରି ବାହାରକୁ ଆସିଲା ପରେ ନିଶ୍ଚିନ୍ତ ପକ୍ଷରେ ସେଠି ବସିକି ଟିକେ 22 ମଧ୍ୟ ଯେହେତୁ ବସିବାର ବିଧି ଅଛି, ସେଠି ବସିଲେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ଯାହାକି ପରିଚାଳନା କମିଟିର ସେବାୟତ ମଧୁସୂଦନ ଚିଗାର କହୁଥିଲେ ଯେ ସାଧାରଣ ଭକ୍ତଟିଏ ପରି କିଭଳି ତାଙ୍କର ଆଚାର ବ୍ୟବହାର ଥିଲା ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ ଏବଂ ଗୋଟେ ସାଧାରଣ ଭକ୍ତଙ୍କ ଭଳି ଦର୍ଶନ କରୁଥିଲେ, ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଯାଇଥିଲା ସେଠି। ଏବଂ ଇଏ ଦୃଶ୍ୟ ଆମେ ଦେଖୁଥିଲେ ଯେ କେମିତି ରହିଛି। ଏବଂ ତେବେ ଦର୍ଶନ ସାରିକି ଫେରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ବର୍ତ୍ତମାନ ଲୋକଭବନ ଯିବେ। ଲୋକଭବନରୁ ସିଧା ହେଲିପ୍ୟାଡ୍ ପଡ଼ିଆରେ ଯେଭଳି ଭାବରେ ସେ ପୁଣି ରାଇରଙ୍ଗ ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟ ସୂଚୀ ଅନୁଯାୟୀ ଫେରିଯିବେ। କିନ୍ତୁ ଇଏ ଗୋଟେ କହିପାରିବା ଯେ ଇଏ ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା ସେ ସମୟରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦର୍ଶନ ପାଇଁ ଯାଇଥିଲେ, ଗୋଟେ ସାଧାରଣ ଭକ୍ତଟିଏ ପରି ଦର୍ଶନ କରୁଥିଲେ। ଇଏ ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ସେ ଦୃଶ୍ୟ ଥିଲା ଏବଂ ଯାହାକି ଚାଲି ଚାଲି କିଛି ରାସ୍ତା ମଧ୍ୟ ସେ ଯାଇଛନ୍ତି, ଶ୍ରୀମନ୍ଦିରରୁ ବାହାରିକି ପାଦରେ ଚାଲି ଚାଲି କିଛି ରାସ୍ତା ଯାଇଛନ୍ତି। ଇଏ ସିଧାସଳଖ ଏ ଦୃଶ୍ୟ ଆମେ ଦେଖୁଛେ ଏବଂ ତାଙ୍କ ସହିତ ମଧ୍ୟ ଯେଭଳି ଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଥିଲେ ଏବଂ ଅନ୍ୟାନ୍ୟ ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲେ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଥିଲେ, ସମସ୍ତେ ଥିଲେ। ଏବଂ ଇଏ ଦୃଶ୍ୟ ଆମେ ଦେଖୁଛେ ଦର୍ଶନ ସାରିକି ଫେରି ମହାମହିମ ରାଷ୍ଟ୍ରପତି ଏବଂ ଯେଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ ସବୁ ଉପରେ ବେଶ ଗୁରୁତ୍ୱ ଦିଆଯାଇଥିଲା।
ନୀତିକାନ୍ତି ଶୃଙ୍ଖଳିତ ହେବ ସବୁ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ଯେଉଁ ଗାଇଡଲାଇନ୍ ରହିଛି ବା ପ୍ରୋଟୋକଲ୍ ରହିଛି ବ୍ଲୁ ବୁକ୍ ଅନୁଯାୟୀ, ସେହି ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ କଡ଼ାକଡ଼ି ରହିଥିଲା। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ ଦର୍ଶନ, ସାଧାରଣ ଦର୍ଶନ 10ଟା ଯାଏ ବନ୍ଦ ରହିଛି। ବର୍ତ୍ତମାନ ଦର୍ଶନ ସାରି ରାଷ୍ଟ୍ରପତି ଫେରୁଛନ୍ତି। ଜଣେ ସାଧାରଣ ଭକ୍ତ ଭଳି ଶ୍ରୀମନ୍ଦିରକୁ ଆସିଥିଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ତାପରେ ପରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଦର୍ଶନ ସାରି ଆମର ଯେଉଁ ପରମ୍ପରା ରହିଛି ବା ଯେଉଁ ଧାର୍ମିକ ବିଧି ରହିଛି, ଆସି 22 ପାହାଚରେ ବସିବାର, ଗଡ଼ିବାର, ବସିବାର ମଧ୍ୟ ଆମେ ଦେଖିଥିଲୁ। ସାଥିରେ ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ମଧ୍ୟ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତମାମ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଅତ୍ୟନ୍ତ କଡ଼ା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ପରେ ପରେ ବଡ଼ଦାଣ୍ଡରେ କିଛି ବାଟ ଚାଲି ଚାଲି ମଧ୍ୟ ଯାଇଥିଲେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ। ବର୍ତ୍ତମାନ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ତାଳବଣିଆ ହେଲିପ୍ୟାଡ୍ ନିକଟରେ ପହଞ୍ଚିବେ 9:15 ପାଖାପାଖି ଲୋକଭବନ ଛାଡ଼ି ଏବଂ ସେଇଠୁ ସିଧାସଳଖ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ରାଇରଙ୍ଗପୁର ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରିବା ପରେ ଅନେକ ସମୟରେ ଆପଣମାନେ ଦେଖିଛନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ଶ୍ରୀମନ୍ଦିର ଆସିଥାନ୍ତି, ପ୍ରୋଟୋକଲ ଭାଙ୍ଗିଥାନ୍ତି ଏବଂ ଏବେ ରାଷ୍ଟ୍ରପତି ଚାଲି ଚାଲି ଯାଉଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ସାଧାରଣ ଜନତା ଅଛନ୍ତି ତାଙ୍କୁ ମଧ୍ୟ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ସେ ଆଗ୍ରହ କି ରାଷ୍ଟ୍ରପତି ଏ ମାଟିର ଝିଅ, ଓଡ଼ିଶା ମାଟିର ଝିଅ, ତାଙ୍କୁ ଟିକେ ପାଖରୁ ଦେଖିବେ, ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିବେ, ସେ ଆଗ୍ରହ ମଧ୍ୟ ସ୍ପଷ୍ଟ ଦେଖିବାକୁ ମିଳୁଛି ସାଧାରଣ ଜନତାଙ୍କ ଭିତରେ। ସେପଟେ ସୁରକ୍ଷା ବ୍ୟବସ୍ଥା ଯେହେତୁ କଡ଼ାକଡ଼ି ରହିଛି, ଅତ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତିଙ୍କୁ ଏସ୍କର୍ଟ କରି ନିଆଯାଉଛି। ଏହାପରେ ରାଷ୍ଟ୍ରପତି ସିଧାସଳଖ ତାଳବଣିଆ ହେଲିପ୍ୟାଡ୍କୁ ଯିବେ। ତାପରେ ମୟୂରଭଞ୍ଜର ବ୍ୟାପକ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତିଙ୍କର ଏବଂ ଏ 6 ଦିନିଆ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ମଧ୍ୟ ରହୁଛି। କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ନିକଟରେ ଇଏ ଏକ ବଡ଼ ଆହ୍ୱାନ ମଧ୍ୟ ଥିଲା ରାଷ୍ଟ୍ରପତିଙ୍କ ଗସ୍ତକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ ଢଙ୍ଗରେ ଶେଷ କରିବା ପାଇଁ। ରାଷ୍ଟ୍ରପତି ଯେତେବେଳେ ରାସ୍ତାରେ ଯାଉଛନ୍ତି ଚାଲି ଚାଲି, ଦେଖନ୍ତୁ ଉଭୟ ପାର୍ଶ୍ୱରେ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ଅନେକ ସମୟରେ ରାଷ୍ଟ୍ରପତି ଏମିତି କରିବାର ଆପଣମାନେ ଦେଖିଛନ୍ତି, କେଉଁଠି କୁନି ପିଲାଙ୍କୁ ଭେଟିବା, କେଉଁଠି ଛୋଟ ଛୋଟ ପିଲାମାନେ ଯେଉଁଠି କିଛି ଫଟୋ ବା ପେଣ୍ଟିଂ ଧରିଥାନ୍ତି ତାକୁ ଯାଇ ନିଜେ ଗ୍ରହଣ କରିବା, ଏମିତି ଅନେକ ସମୟରେ ଦେଖିଥାନ୍ତି। ଏବଂ ଏବେ ରାଷ୍ଟ୍ରପତି କିଛି ବାଟ ଚାଲିଲା ପରେ କ୍ୟାରକେଟ୍ ଏବେ ଆଗକୁ ବଢ଼ିବ ଏବଂ ସୁରକ୍ଷା ଅତ୍ୟନ୍ତ କଡ଼ାକଡ଼ି ରହିଛି। ସେପଟେ ସାଧାରଣ ଦର୍ଶନ 10ଟା ପର୍ଯ୍ୟନ୍ତ ବନ୍ଦ ଥିଲା, ତାପରେ ସାଧାରଣ ଦର୍ଶନ ଆରମ୍ଭ ହେବ ପୁଣି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଥିଲେ, ସେ ସମୟରେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ଦର୍ଶନ ସାରି ଏବେ ରାଷ୍ଟ୍ରପତି ଫେରି ଯାଇଛନ୍ତି। ଏହାପରେ ମୟୂରଭଞ୍ଜର କାର୍ଯ୍ୟକ୍ରମ ରହୁଛି। ମୟୂରଭଞ୍ଜରେ ରାଇରଙ୍ଗପୁରକୁ ଯିବେ, ସେଇଠି ବ୍ୟାପକ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତିଙ୍କର। 9ଟା 15ରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି, ସେଇଠୁ ମୟୂରଭଞ୍ଜ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଦେଖିଥିଲୁ, ପ୍ରଥମେ ପୁରୀରେ ରାଷ୍ଟ୍ରପତି ପହଞ୍ଚିଲା ପରେ ଲୋକଭବନରୁ ବାହାରି କାକୁଡ଼ିଖାଇ ଛକ ଦେଇ ବାଲିସାହି ସ୍ଥିତ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପହଞ୍ଚିଥିଲେ, ଯେଉଁଠି ପିଣ୍ଡଦାନ କରିଥିଲେ ଏବଂ ହିନ୍ଦୁ ଯେଉଁ ଧାର୍ମିକ ପରମ୍ପରା ରହିଛି ସେ ଅନୁଯାୟୀ ପିଣ୍ଡଦାନ କରିଲା ପରେ ତାପରେ ସିଧାସଳଖ ଆସିଥିଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ଏବଂ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ପାଖାପାଖି ଅଧଘଣ୍ଟା ମନ୍ଦିରରେ ରହିଲା ପରେ
କେତେବେଳେ ବି ଅପେକ୍ଷା କରିଥିଲୁ ଦେଖିବୁ ବୋଲି, କିନ୍ତୁ ମୁଁ ସେତିକିବେଳେ ଜୟ ଜଗନ୍ନାଥ କହିଲି ଆଉ ସେ ବହୁତ ଖୁସି ହେଲେ, ସମସ୍ତେ ବି ଜୟ ଜଗନ୍ନାଥ କହିଲେ। ଆଉ ଆମର ଆଜି ଭାଗ୍ୟ ଏମିତିଆ ଥିଲା ଯେ ଆମେ ତାଙ୍କୁ ଦର୍ଶନ କଲୁ। ହଁ, ଦେଖିଲୁ। ନାଇଁ, ଆମେ କିଛି କଥା ହେଇନୁ। ଆଉ ସେ ତ ଆମ ପାଖରେ ଦେଇକି ଗଲେ, ଆମ ପାଇଁ ସେଇଟା ହେଉଛି ବହୁତ ବଡ଼ କଥା। ହଁ, ସେତିକି ବେଳେ
ଆମ ଓଡ଼ିଆ, ଆମ ରାଷ୍ଟ୍ରପତି, ଆମେ ବହୁତ ଖୁସି ଆଜି। ଆମେ ତାଙ୍କୁ ଦେଖି ବହୁତ ଆଜି ଆନନ୍ଦ ହେଇଯାଇଛୁ। ଆମ ଓଡ଼ିଆ ରାଷ୍ଟ୍ରପତି ଆମ ଓଡ଼ିଶାର ନାଁ ରଖିଛନ୍ତି, ସେଇଟା ଆମ ପାଇଁ ଗର୍ବିତ। ଆଜି ଆମେ ରାଷ୍ଟ୍ରପତି ଦେଖି ବହୁତ ଖୁସି ଲାଗିଲା।
ସୀମାଞ୍ଚଳ ଆପଣଙ୍କୁ ଦେଖାଉଥିଲେ ଲଗାତାର ରାଷ୍ଟ୍ରପତିଙ୍କର ଯେଉଁ ତମାମ କାର୍ଯ୍ୟକ୍ରମ ଥିଲା ପୁରୀରେ ଆଜି ଶ୍ୱେତଗଙ୍ଗାରେ ପୁଷ୍କରିଣୀରେ ପହଞ୍ଚିଥିଲେ, ସେଇଠି ପିଣ୍ଡଦାନ ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ରାଷ୍ଟ୍ରପତି ଫେରି ଯାଇଛନ୍ତି। ଏହାପରେ ମୟୂରଭଞ୍ଜ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତିଙ୍କର। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଲଗାତାର ଯୋଡ଼ି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।